ସବୁ ଠିକ। ତୁ ଯାହା କହିବୁ ଠିକ, ଆଉ ଯାହା କରିବୁ ସେଇଟା ବି ଠିକ।
ବାଇ ମୁଁ ଏଠାରେ କିଛି ପରିବା ଆପଣଙ୍କ ସାଙ୍ଗରେ କିଛି କଥା ଅଛି ଜେଜେ। Yes, କେବଳ ଆପଣଙ୍କ ସାଙ୍ଗରେ।
ସୁନୈନା।
Shut up! I say just shut up! ତମେ ଜାଣିନ ରାଜ, ଛାତି ଉପରେ ପଥର ରଖି ଏବେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରୁଛି। ମତେ ଆଉଟ ଅଫ କଣ୍ଟ୍ରୋଲ ହେବାକୁ ତମେ ଦେବନି। ବୋଧହୁଏ ତମେ ଯାହା କରିଛ ସେ କଥା ଭାବି ବସିଲେ ମୁଁ ଯଦି କଣ୍ଟ୍ରୋଲ ବାହାରକୁ ଚାଲିଯିବି ନା, ସ୍ୱୟଂ ଭଗବାନ ଆସିଲେ ବି ମତେ ଆଉ କଣ୍ଟ୍ରୋଲ କରିପାରିବେନି। ରାଜ, ତମେ କଣ ପିଲାଟି ଦିନରୁ ମୋର ଏଇ ନେଚର ବିଷୟରେ କିଛି ବି ଜାଣିନ?
କଥା କମ, କଥା କମ ସୁନୈନା, କଥା କମ। କଥା କମ କହି ଯୋଉ କାମ ପାଇଁ ଏଠିକି ଆସିଛୁ ସେଇ କାମ ଆଗ କର। ତୋ ଭାଇ ତୋତେ ପରମିଶନ ଦଉଛି, ତୋର ଏଠି ଯାହା ଇଚ୍ଛା ତୁ ସେଇଆ କର। ଆଉ ଆଗକୁ ଯାହା ହବ ସେ ସବୁ ତୋ ଭାଇ କଣ୍ଟ୍ରୋଲ କରିବ।
ନାଗେଶ୍ୱର!
ଧୀରେ ଆଜ୍ଞା, ଟିକେ ଧୀରେ। ଭୁଲ ଆପଣଙ୍କ ନାତି କରିବ ଆଉ ନେଇଯାଇକି ଆପଣ ଆମକୁ ଦେଖେଇବେ? ବାহ, ଶୁଣନ୍ତୁ ଦାଦା, ଆପଣଙ୍କ ନାତି କରିଥିବା ଭୁଲ ପରିଣାମ ଏବେ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ଆଉ ସେ ଭୁଲର ପରିଣାମ ସ୍ୱରୂପ ମତେ ଏଇଠି ଆପଣଙ୍କୁ କିଛି କଥା ଆଦାୟ କରିବାର ଅଛି। ଯଦି ଏଠିକି ଆସିବା ଆଗରୁ ମୋ ନିଷ୍ପତ୍ତି କିଛି ଅଲଗା ଥିଲା, ବଟ୍ ମୋ ଭାଇଙ୍କ ପ୍ରେସରରେ ସବୁ ନିଷ୍ପତ୍ତି ବଦଳେଇ ସାରିଛି।
ଆପଣଙ୍କ ନାତିର ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ଆପଣଙ୍କ ସାମ୍ନାରେ ଜିଅନ୍ତା ଠିଆ ହେଇଛି।
ନାଗେଶ୍ୱର!
ଚାଳେ ଚାଳେ ଜେଜେ ଚାଳେ। ଦେଖ, ଏ ସ୍କାର୍ଫଟାକୁ ଯଦି ମୁଁ ଏଠି ନ ଖୋଲିଦେବି ନା, ତାହେଲେ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ମୁଁ ଏଠି ମରିବି। ଆରେ ସତ, ମୁଁ ମିଛ କହୁନି। ଗୋଟେ ଧାରୁଆ ଛୁରୀରେ ନା ମୋ ହାତକୁ କାଟି ଦେଇଛି। କଣ୍ଟ୍ରୋଲ କରିବା ପାଇଁ ଏ ସ୍କାର୍ଫଟାକୁ ହାତରେ ବାନ୍ଧିଛି।
ତମେ କଣ ପାଗଳ ହେଇଗଲ? ତମେ ଭଲ ଭାବରେ ଜାଣିଛ ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ଏଇ ଶସ୍ତା ଡାଇଲଗଟା ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି ରାଜ। ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଥିଲି ଆଉ ଭାବିଥିଲି ମୁଁ ତ ମରିବି। ଯେ ମୁଁ ମରିଗଲେ ତମେ ପୁଣି ବଞ୍ଚିବ କେମିତି? ହଁ, ତମେ ପୁଣି
ସୁନୈନା,
ଅନ୍ତତଃ ମୁଁ ମରିବା ଆଗରୁ ତମକୁ ବି ମାରିଦେବି, ତମକୁ ବି ମାରିଦେବି ରାଜ। କାହିଁକି ନା ତମକୁ ମୁଁ ବହୁତ ଭଲ ପାଏ ରାଜ। ତମକୁ ମୁଁ ବଞ୍ଚି
ସୁନୈନା, ପ୍ଲିଜ ହସ୍ପିଟାଲ ଚାଲ, ପ୍ଲିଜ ହସ୍ପିଟାଲ ଚାଲ ସୁନୈନା।
ତମକୁ ମାରିବାର ନିଷ୍ପତ୍ତି ବଦଳି ସାରିଛି, ତେବେ ମୁଁ ତ ନିଶ୍ଚୟ ବଞ୍ଚିବି। ତେଣୁ ମୁଁ ହସ୍ପିଟାଲ ଯିବି ଆଉ ହସ୍ପିଟାଲ ଯିବା ଆଗରୁ ଜେଜେଙ୍କ ଠାରୁ କିଛି କଥା ଆଦାୟ କରିବି। ତା ନହେଲେ ଏ ସ୍କାର୍ଫଟାକୁ ଏଇଠି ନ ଖୋଲିଦେଇ ତମ ଘରର ଚାଟାଣ ଉପରେ ମରିବି। ଆଉ ମରିବା ଆଗରୁ ତମକୁ ମାରିଦେବି ରାଜ, ତମକୁ ବି ମାରିଦେବି।
ତମେ କଣ ଚାହୁଁଛ?
ବାହା ହେବି, ଆପଣଙ୍କ ନାତିକୁ ମୁଁ ବାହା ହେବି। ଯୋଉ ଡେଟ୍ ଆପଣ ସମସ୍ତେ ଘରର ମୁରବୀମାନେ ମିଶିକି ଫିକ୍ସ କରିଥିଲେ, ପର୍ଟିକୁଲାର ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ ଆମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ଆପଣ ଆପଣଙ୍କ ନାତିକୁ ବର ବେଶରେ ସଜେଇ ଆମ ଘରେ ଆସି ପହଞ୍ଚିବେ। ଆଉ ଲଗ୍ନ ବେଳା ଗଡ଼ିଯିବା ଆଗରୁ ଆମ ଦୁହିଁଙ୍କର ବାହାଘର ସରିଥିବ। କଥା ଦିଅ ଜେଜେ।
ନାଗେଶ୍ୱର, ଟିକେ ବୁଝାଅ ନାଗେଶ୍ୱର, ତମ ଭଉଣୀ ଟିକେ ବୁଝାଅ।
ଲୋକେ କହନ୍ତି, ଆରେ ଭାଇ ଭଉଣୀ ଦିଟା କୁଆଡ଼େ ହାଫ ମାଇଣ୍ଡ। ଆରେ ହାଫ ମାଇଣ୍ଡ ଲୋକ ଗୁଡ଼ା ଟିକେ କମ ବୁଝନ୍ତି। ଏ କଥାଟା କଣ ଆପଣ ଜାଣିନାହାନ୍ତି?
କଥା ଦିଅ ଜେଜେ। ତମଠୁ କଥା ଆଦାୟ କରିସାରିଲା ପରେ ମୁଁ ଚୁପଚାପ ସୁନା ଝିଅଟି ପରି ହସ୍ପିଟାଲକୁ ଚାଲିଯିବି। କଥା ଦିଅ ଜେଜେ, କଥା ଦିଅ।
ଆପଣ ଟିକେ ଶୁଣ ମୁଁ କଣ କହୁଛି।
ଯୋଉ ଡେଟ୍ ଆମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି।
କଥା ଟିକେ ବୁଝ।
କଥା ଦିଅ ଜେଜେ, କଥା ଦିଅ।
ଶୁଣ ଶୁଣ, ମୁଁ କଣ କହୁଛି।
ମତେ ପୁରା କ୍ଲିୟର କରିକି କୁହ, ନହେଲେ କାଟିଦେବି।
ମୁଁ କଥା ଦେଲି, ତମ ଦି ଜଣଙ୍କର ଯୋଉ ଡେଟ୍ରେ ବାହାଘର ଫାଇନାଲ ହେଇଥିଲା, ଠିକ ସେଇ ଡେଟ୍ରେ ହିଁ ବାହାଘର ହବ।
ହବ?
ହଁ।
ହେ ରାଜ, ହବ। ଜେଜେ, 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 thank you, thank you, ଜେଜେ। You are so sweet. ଭାଇ, ହସ୍ପିଟାଲ। ଜେଜେ, ଜେଜେ, ବାହାଘର ଦିନ ଆମ ଭାଇ ଭଉଣୀ ଦୁଇ ଜଣଙ୍କ ବନ୍ଧୁବାନ୍ଧବ ସହିତ ଆପଣଙ୍କୁ ଅପେକ୍ଷା କରିଥିବୁ, ଆସିବେ। ଓ ରାଜଙ୍କ ବର ବେଶରେ ସଜେଇ ଠିକ ସମୟରେ ଆସି ପହଞ୍ଚିବେ। ଆମେ ଦୁହେଁ ଅପେକ୍ଷା କରିଥିବୁ ଜେଜେ। ଆସୁଛି।